ବର୍ଷାଙ୍କୁ ଘରକୁ ଫେରି ଆଣିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ କୁଆଡ଼େ ନିଜ ହାତ ଧରି ଫେରି ଆଣିଛନ୍ତି ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଆସୁଛି କି ଆଜି ଭଳି ଏକ ଶୁଭ ଦିନରେ, ଏକ ବଡ଼ ପବିତ୍ର ଦିନରେ ବର୍ତ୍ତମାନ ସମୟରେ କୁଆଡ଼େ ଅଭିନେତ୍ରୀ ବର୍ଷା ଫେରିଛନ୍ତି ପୁଣି ଥରେ ତାଙ୍କ ଶାଶୁ ଘରକୁ, ମାନେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ। ତେବେ ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ସୁପରଷ୍ଟାର ଅଲିଉଡର ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ। ଏ ଭିତରେ ବର୍ତ୍ତମାନ ସମୟରେ ଏହା ସୂଚନା ଆସୁଛି କି ଖୁବ୍ ଶୀଘ୍ର ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ମନ ମଧ୍ୟ ବଦଳିବ ଏବଂ ଉଭୟ ବର୍ତ୍ତମାନ ସମୟରେ ପୁଣି ଥରେ ଡିସାଇଡ୍ କରିବେ କି ସେମାନେ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ଲୋକମାନେ କହୁଛନ୍ତି କି ଯେବେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଥରେ ଯେବେ ଏକାଠି ହେବେ, ସେତେବେଳେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ହାତ ଧରି ଫେରାଇବେ ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବେ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ, ପୁଣି ଥରେ ତାଙ୍କୁ ଫେରାଇ ଆଣିବେ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବଂ ପୁଣି ଥରେ ଯୋଡ଼ି ହେବେ ଦୁଇ ଅଲିଉଡ଼ର ଷ୍ଟାର ଦମ୍ପତି।